ସେ ରାତିରେ ଜଣାପଡ଼ୁଛି, କିନ୍ତୁ କ୍ଲାଉଡ୍ ବହୁତ ଲମ୍ବା ଭାବରେ ରହିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଟାଇମ୍ ଅଧିକା ନେଇପାରେ, କିନ୍ତୁ ରାତିରେ 28 ତାରିଖ ରାତିରେ ଲ୍ୟାଣ୍ଡଫଲ୍ ହେବ ବର୍ତ୍ତମାନ। କିନ୍ତୁ ସିଷ୍ଟମ କ୍ରସ୍ କଲା ବେଳକୁ ବୋଧେ ଆପଣଙ୍କ 28 ତାରିଖ ରାତି ହେଇଯିବ, ମାନେ ଆସନ୍ତାକାଲି ରାତି ହେଇଯାଇପାରେ। କିନ୍ତୁ ତାର ୱିଣ୍ଡ ସିୟର ଭାଲୁ ଅଧିକା ଥିବାରୁ ଯୋଉଠି ସେଣ୍ଟର ରହୁଛି ସାଇକ୍ଲୋନର, ସେଠୁ କ୍ଲାଉଡ୍ ଡିଷ୍ଟାନ୍ସରେ ରହିବ, ମାନେ ତା ଆଗରେ କ୍ଲାଉଡର ମୁଭମେଣ୍ଟ ରହିବ। କ୍ଲାଉଡ୍ ଫଳରେ ଆଗତୁରା ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ତାପରେ ସେଣ୍ଟରର ମୁଭମେଣ୍ଟ ରହିବ। କିନ୍ତୁ ଇଏ ଯେତେବେଳେ କ୍ରସ୍ କରିବ, କ୍ରସ୍ କଲା ପରେ ତାର ଗତି ମଧ୍ୟ ସେଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହୁଛି, ଯୋଉଟାକି ଆମର କ୍ଲୋଜ୍ ଟୁ ମାଲକାନଗିରି ଦେଇକରି ସେ ମୁଭମେଣ୍ଟ କରିବ ଦକ୍ଷିଣ ଛତିଶଗଡ଼କୁ। ଦକ୍ଷିଣ ଛତିଶଗଡ଼ରେ ସେ ପାରାଲାଲ ମୁଭମେଣ୍ଟ କରିବ, ଓଡ଼ିଶାର ଯେଉଁ ପଶ୍ଚିମ ବର୍ଡର ଏରିଆ ରହୁଛି ସେଥିରେ ମୁଭମେଣ୍ଟ କରିବ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହୋଇପାରେ। ଉପକୂଳରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ ଏବଂ ଉପକୂଳରେ ବି ପବନର ସ୍ପିଡ୍ ଯଦିଓ ରହିବ, କିନ୍ତୁ ଫେଭରେବୁଲ୍ ହେବନି, କାରଣ ସେଠି ହିଲ୍ ରହିଛି। ସେଥିପାଇଁ ଯେଉଁ ପୂର୍ବଘାଟ ପର୍ବତମାଳା ରହିଛି, ସେଠି ଜଳୀୟ ବାଷ୍ପ ବାୟୁମଣ୍ଡଳ ଉପରିଭାଗ ଉଠିଲା ପରେ ସେ ଯେଉଁ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ଏଇ ଯେଉଁ ପକେଟରେ ବର୍ଷାର ପରିମାଣ ଅଧିକ ହୋଇପାରେ। କାରଣ ଯଦିଓ ଆମର ଉପକୂଳ ଦେଇକି ତାର ୱିଣ୍ଡ ଫ୍ଲୋ ରହିବ ଦକ୍ଷିଣ ପୂର୍ବ ବା ପୂର୍ବ ଦିଗରୁ, କିନ୍ତୁ ସେଠି କୌଣସି ଟର୍ଣ୍ଣିଂ ହେବାର ବ୍ୟବସ୍ଥା ମାନେ ସିଷ୍ଟମ ଇଣ୍ଡିକେଟ୍ କରୁନି, କାରଣ କୌଣସି ହିଲ୍ ନାହିଁ ବା କୌଣସି ଘୂର୍ଣ୍ଣିବଳୟ ସେଠି ଘୂର୍ଣ୍ଣିବଳୟ ରହିବ ଯୋଉଠି ସାଇକ୍ଲୋନ୍ ସେଣ୍ଟର ରହୁଛି ସେଠି ରହୁଛି, ଯାହାଫଳରେ କି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ସେ ରାତିରେ ଜଣାପଡ଼ୁଛି, କିନ୍ତୁ କ୍ଲାଉଡ୍ ବହୁତ ଲମ୍ବା ଭାବରେ ରହିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଟାଇମ୍ ଅଧିକା ନେଇପାରେ, କିନ୍ତୁ ରାତିରେ 28 ତାରିଖ ରାତିରେ ଲ୍ୟାଣ୍ଡଫଲ୍ ହେବ।
ସାର୍, ଲ୍ୟାଣ୍ଡଫଲ୍ ବେଳେ କେତେ ରହିବ ପବନର ବେଗ?
ପବନର ବେଗ ଯାହା ମଡେଲରୁ ଇଣ୍ଡିକେଟ୍ ମିଳୁଛି ଆରାଉଣ୍ଡ 85-90 kilometre per hour ରହିବ। ଗଷ୍ଟିଂ ହେଇପାରେ, 10-20 କିଲୋମିଟର ଅଧିକା ହେଇପାରେ। ନାଇଁ, ଆକ୍ଚୁଆଲି ଯେତେବେଳେ ଆପଣଙ୍କର ସିଷ୍ଟମ କ୍ରସ୍ କରିବା ପୂର୍ବରୁ ବର୍ଷା ହେବ, ମାନେ ଆଜି ରାତିଠୁ ବା ସନ୍ଧ୍ୟାଠୁ ବର୍ଷା ଆପଣ ଆକଳନ କରିପାରନ୍ତି, କାରଣ ଦକ୍ଷିଣ ଓଡ଼ିଶାରେ କାରଣ କ୍ଲାଉଡ୍ ବ୍ୟାଣ୍ଡଟା ଲମ୍ବା ରହୁଛି ତାର, ଯଦିଓ ସେଣ୍ଟର ରହୁଛି ଆନ୍ଧ୍ରପ୍ରଦେଶ ପାଖରେ, କିନ୍ତୁ ତାର କ୍ଲାଉଡ୍ ବ୍ୟାଣ୍ଡ ଆପଣଙ୍କର ବହୁତ ଦୂର ପର୍ଯ୍ୟନ୍ତ ରହିବ। ଦୂର ପର୍ଯ୍ୟନ୍ତ ରହିଲେ ସେଥିରେ ବର୍ଷା ହେଲେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନ୍ ହେବ, କଣ୍ଟିନ୍ୟୁଅସଲି ହେଭି ଫଲ୍ କରିବାକୁ ସପୋର୍ଟ କରିବନି, କାରଣ ଯଦି କ୍ରସ୍ କରିବ ସେଇ ହିସାବରେ ଯେଉଁ ୱିଣ୍ଡର ଫୋର୍ସ ଯିବ ସେଥିରେ ହେଇଥାନ୍ତା। କିନ୍ତୁ ଏଇଟା ସେ କ୍ଲାଉଡ୍ ବ୍ୟାଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟ କରୁଛି, ଆଉ ଉପରେ ବି ଆପଣଙ୍କର ଗୁରୁଚାପ ରହୁଛି, ତାରି ପ୍ରଭାବରେ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର। କିନ୍ତୁ ସାଇକ୍ଲୋନ୍ ଜନିତ ବର୍ଷା ଆପଣଙ୍କର 28 ତାରିଖ ରାତିଠୁ ଅନୁଭବ ହେବ। ଇଏ ଯେଉଁ ବର୍ଷା ରହୁଛି ସେ କିଛି ସମୟ ପାଇଁ ସ୍ପେଲ୍ ରେନ୍ ରହିବ, ଏଟା କଣ୍ଟିନ୍ୟୁଅସ୍ ବର୍ଷା ହେବନି, ଏ ସ୍ପେଲ୍ ରେନ୍ ରହିବ। ସ୍ପେଲ୍ ରେନ୍ରେ କୋଉଠି ହେବ କୋଉଠି ହେବନି, ମାନେ ଆପଣଙ୍କର କୋଉ ଏରିଆରେ ଅଳ୍ପରୁ ମଧ୍ୟମ ଧରଣ ହେବ, କୋଉ ଜାଗାରେ ମଧ୍ୟମ ଧରଣ ହେବ, ଏଇ ଟାଇପ୍ର ବର୍ଷା ରହିବ। ପବନ ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଯେତେବେଳେ କ୍ରସ୍ କରିଯିବ ସେତେବେଳେ ପବନର ଟିକେ ସ୍ପିଡ୍ ରହିପାରେ 45, 50 ବା 60 କିଲୋମିଟର ଭିତରେ ପର ଆୱାର ରହିପାରେ। କିନ୍ତୁ ବାକି ଯେଉଁ ଜାଗା ରହୁଛି ଉପକୂଳ ପାର୍ଟରେ ସେଠି ବର୍ଷାର ବା ପବନର ଯେଉଁ ବେଗ ସେଠି ଜଣାପଡ଼ିବ ଆସନ୍ତାକାଲି ଆଡ଼କୁ, ତଥାପି 30, 35, 30, 40 କିଲୋମିଟର ପର ଆୱାର ଭିତରେ ରହିପାରେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।